ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ସିଧାସଳଖ ଏବେ ଜନସାଧାରଣଙ୍କ ଉପରେ ପଡ଼ିବାକୁ ଲାଗିଛି। ଖାସ୍ କରି ପରିବହନ ଉପରେ ଏବେ ଦୟନୀୟ ସ୍ଥିତି ଉପୁଜିବା ଦେଖିବାକୁ ମିଳିବ। ଚାଷ ସମୟରେ ଟ୍ରାକ୍ଟରର ଆବଶ୍ୟକତା ସମସ୍ତେ ଜାଣନ୍ତି। ବୋରିଗୁମ୍ମାର କୌଣସି ପେଟ୍ରୋଲ ପମ୍ପରେ ଏଯାବତ୍ ଡିଜେଲ ନାହିଁ। ଯେଉଁ ପେଟ୍ରୋଲ ପମ୍ପରେ ଡିଜେଲ ରହିଛି, ସେଠାରେ ଲୋକଙ୍କ ଲାଇନ୍ ଦେଖିବାକୁ ମିଳୁଛି। ଯଦି ଆନ୍ଦୋଳନ ଆଗକୁ ବଢ଼ିବ, ତେବେ ପରିସ୍ଥିତି ଅଧିକ ଜଟିଳ ହୋଇପାରେ। ବୋରିଗୁମ୍ମାର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ନିଜ ପିଲାର ଆଡମିସନ୍ କରିବାକୁ ଆସିଥିବା ଜଣେ ଅଭିଭାବକ ମଧ୍ୟ ଏହି ସମସ୍ୟା ସହ ଜଡ଼ିତ ହେଲେ। ଯେତେବେଳେ ସେ ଅଟୋରେ ଆସିଲେ, ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।
ଭାଇ, ଆପଣଙ୍କ ପରିଚୟ?
ମୁଁ ବଣ୍ଡାଗୁଡ଼ାରେ ରହୁଛି। ମୋର ନାଁ ଶିବପ୍ରସାଦ ରାୟ।
କ'ଣ ପାଇଁ ଆସିଛନ୍ତି ଏଇଠି ପେଟ୍ରୋଲ?
ମୁଁ ଏଠି ସକାଳୁ ମାନେ ଦୁଇ ତିନି ଥର ଆସିଲିଣି, କିନ୍ତୁ ଏଠି ଭିଡ଼ ବହୁତ ଅଛି, ମୋତେ ଲାଇନ୍ରେ ଜଗିବାକୁ ପଡ଼ୁଛି। ଆଉ ତେଲଟା ମିଳୁନାହିଁ। ବହୁତ ଲୋକ, ମାନେ ଏତେ ଯାକ ଲୋକ ଆସୁଛନ୍ତି, ତେଲ ଟୋଟାଲ୍ ମୋତେ ମିଳୁ ହିଁ ନାହିଁ। କେତେବେଳୁ ମୁଁ ଲାଇନ୍ରେ ଜଗିଛି, ସମସ୍ତଙ୍କୁ ଲାଇନ୍ ଜଗିବାକୁ ପଡ଼ୁଛି। ଆଉ ତେଲ ଏମିତି ସର୍ଟେଜ୍ ଅଛି। ଆଉ ପାଖ ପାଖରେ ତ କେଉଁ ପେଟ୍ରୋଲ ପମ୍ପରେ ମିଶା ତେଲ ନାହିଁ। ତ ଏଠି ଏକା ତେଲ ଅଛି ବୋଲି ଆମେ ସମସ୍ତେ ଏଠି ଆସିକି ଜଗିଛୁ। ଆମର ଗାଡ଼ି ବି ସେଠି ଫସିକି ରହିଅଛି ସେଠି।
ହଁ, କୁହନ୍ତୁ।
ତେଣୁ ଆମେ ସେତେବେଳୁ ଆସିକି ଆମେ ଜଗିଛୁ ଏଠୁ, କିନ୍ତୁ ଆମକୁ ତେଲ ଏବେ ଯାକ ମିଳୁନାହିଁ।
ହେଲେ ଆଗରୁ ଏମିତି କେବେ ଦେଖିଥିଲେ କି ଏମିତି ବନ୍ଦ ହେବାଟା?
ଆଗରୁ କେବେ ଏମିତି ହୁଏ ନାହିଁ। ଆମେ ସବୁବେଳେ ଆସୁଛୁ, ଶୀଘ୍ର ଆସୁଛୁ, ଶୀଘ୍ର ତେଲ ଦେଲେ ସେ ତେଲ ଧରିକି ଆମେ ନେଇଯାଉଛୁ ସାଙ୍ଗେ ସାଙ୍ଗେ। କିନ୍ତୁ ଆଜି ଯେମିତି ପରିସ୍ଥିତି ହେଇଛି କି ଆମକୁ ତେଲ ହିଁ ମିଳୁନାହିଁ ସକାଳୁ।
ହେଲେ କ'ଣ ପାଇଁ ଏମିତି ପରିସ୍ଥିତି ଉପୁଜିଛି?
ସେଇଟା ତ ଆମେ ଷ୍ଟିୟରିଂ ତ ଯେଉଁ ଆନ୍ଦୋଳନଟା ଚାଲିଛି ସେଇଟା ପାଇଁ। ହେଲେ ଗାଡ଼ି ମାନେ ଏଠି ଆସିପାରୁନାହିଁ, ପେଟ୍ରୋଲ ଗାଡ଼ି ଯାକ ଏଠି ଆସିପାରୁନାହିଁ ବୋଲିକି ଏମିତି ଅସୁବିଧା ହେଉଛି ଆମ ସମସ୍ତଙ୍କୁ ଆଉ।
ହେଲେ କ'ଣ ସରକାରଙ୍କୁ ଅପିଲ କରିବା ପାଇଁ ଚାହିଁବେ?
ସରକାରଠୁ ଆମେ ଚାହିଁବୁ କି ତାଙ୍କର କଥା ଶୁଣିକିରି ତାଙ୍କୁ ଜଲ୍ଦି ଇଏ କରିକିରି ଗାଡ଼ିଟା ଯେମିତି ଜଲ୍ଦି ଛଡ଼ା ହଉ। ଆଉ ଆମେ ଯେମିତି ଏବେ ରପା ରପି ଚାଲିଛି କାମ, ଟ୍ରାକ୍ଟରରେ ତେଲ ପାଇଁ ଅସୁବିଧା ହେଉଛି, ସମସ୍ତଙ୍କୁ ପରିସ୍ଥିତି ଖରାପ ହେଇଯାଉଛି। ତ ଆମର କାମ ସିଆଡ଼େ ରହିଯାଉଛି ତାଙ୍କ ଲାଗି। ତ ସରକାରକୁ ଆମେ ଟିକେ ଅନୁରୋଧ କରୁ କି ଯେଉଁଟା ବି ହେଉଛି ଟିକେ ଜଲ୍ଦି କାମ ହେଇଯାଉ।
ଆଜ୍ଞା, ଆପଣ ନାଁ?
ମୋ ନାଁ କୈଳାସ ପ୍ରଧାନ ଆଜ୍ଞା।
କ'ଣ ହେଇଛି ଆଜ୍ଞା, ଏତେ ଦୂର ଆସିଛନ୍ତି ଆପଣ ସହିତ?
ମୁଁ ପିଲାର ଆଡ଼ମିସନ୍ ପାଇଁ ଆସିଥିଲି ଆଜ୍ଞା। ଘରୁ ବାହାରିଲିଣି 11:30 ବେଳକୁ, 9:30, 10ଟା ବେଳେ ବାହାରିଲି। ସେ ଦେଇଥିଲା 10ଟାରୁ 11ଟା ପର୍ଯ୍ୟନ୍ତ ଭିତରେ ଆଡ଼ମିସନ୍ ପାଇଁ। ପେଟ୍ରୋଲ ପମ୍ପରେ ଜଗି ଜଗି ଡିଜେଲ ମିଳୁନି ଆଜ୍ଞା। ଗୋଟେ ଅଟୋ ଭଡ଼ା କରିକିରି ଆସିଛି, ତେଲ ମିଳୁନି। ମୁଁ ଯିବି, ପିଲାକୁ ଜଏନ୍ କେମିତି କରିବି ବୋଲି ଭାବୁଛି ଆଜ୍ଞା।
ହେଲେ ଆପଣ କେତେ ଦୂର ଆଇଲେ ଆଜ୍ଞା, କେମିତି ହଇରାଣ ହେଉଛନ୍ତି?
45 କିଲୋମିଟର ଆସିଲି ଆଜ୍ଞା। ତିନିଟା ଅଟୋ କରିକିରି ବଦଳେଇ ବଦଳେଇ ଆସିଲି। ଏପଟେ 15 କିଲୋମିଟର ପାଖରେ ଗୋଟେ ଅଟୋଟା ଛାଡ଼ିଦେଲା। ସେ କହିଲା ଡିଜେଲ ଅଛି ବୋଲି କହିଲା। ଗଲାବେଳକୁ ରାସ୍ତାରେ 2 କିଲୋମିଟର ଦେଇକିରି ରାସ୍ତା ଗାଡ଼ିଟା ବନ୍ଦ କରିଦେଲା, ଆଉ ଡିଜେଲ ମିଳୁନି। ସେ ଡିଜେଲ ପକେଇଲେ ମୁଁ ଯାଇକି ପିଲାଟାକୁ ଆଡ଼ମିସନ୍ କରିଥାନ୍ତି 11ଟା ବେଳେ। ଏବେ ହେଲା 2ଟା ହେଲାଣି, କ'ଣ କରିବି?
ପେଟ୍ରୋଲ ଟାଙ୍କିରେ କେତେ ଭୋଲ୍ଟ ଅଛନ୍ତି ଆଜ୍ଞା ଆପଣ?
ଆଜ୍ଞା, 9:30, 9:45 ବେଳଠୁ ଆମେ ଏଠି ଅପେକ୍ଷା କରିକି ଅଛୁ ଆଜ୍ଞା। 9:45ରୁ ଅଛି, ତେଲ ଦେଉନାହାନ୍ତି, ଲମ୍ବା ଲାଇନ୍। ସେ ଗାଡ଼ିବାଲାକୁ ଦେଉଛନ୍ତି, ସେ କ'ଣ ହେଇଛି ଜଣାପଡ଼ୁନି ଆଜ୍ଞା। ଖାସ୍ କରିକି ଡିଜେଲ ସମସ୍ୟା ବହୁତ ସମସ୍ୟା ହେଇଯାଇଛି। ଡିଜେଲ ମିଳିବ, ପିଲାକୁ ନେବି ଆଡ଼ମିସନ୍ କରିବ, ସେ ଭାବୁଛି ହେଇପାରିବ କି ନ ହେଇପାରିବ କି, ବହୁତ କଷ୍ଟ ଆଜ୍ଞା।